ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ନା, ନିହାତି ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଯିଏ ବି ବିନା ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଟା ମର୍ଣ୍ଣିଂରେ ଟିଫିନ୍ ବନେଇଥିଲି। ତ ଏମିତି ସବୁ ପରିବା ପଡ଼ିକି ଯଦି ଉପମା ହେବ ନା, ପିଲାମାନେ ବହୁତ ଖୁସିରେ ଖାଆନ୍ତି। ତ ଏଠି ସୁଇଟ୍ କର୍ନ, ମଟର ମୋର ନା ଫେଭରାଇଟ୍। ସୁଇଟ୍ କର୍ନ ଆଉ ମଟର ମୁଁ ତାକୁ ସବୁ ଜାଗାରେ ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ ଆଉ ପିଲାମାନଙ୍କୁ ବି ବହୁତ ଭଲ ଲାଗେ। ତ ଏମିତି କରିକି ସକାଳେ ଟିଫିନ୍ ଗଲା। ତାପରେ ଆଜି ନା ଆମର ଯେଉଁ ଗାର୍ଡ଼େନଟା ମୁଁ ଆପଣମାନଙ୍କୁ ୟା ପୂର୍ବରୁ ଦେଖେଇଥିଲି ବହୁତ ଥର, ତ ଏବେ ବହୁତ ଦିନ ହେଇଗଲା ଆମେ ଜମା ବି ଆମ ଯେଉଁ ଛୋଟ ବଗିଚାଟା ଅଛି ତା'ର କେୟାର ନେଉନୁ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ପୁଣି ତାକୁ ଆମେ ଟିକେ ଟିକେ କରିକି ସଜାଡ଼ିବୁ। ବହୁତ ସାରା ସବୁ ଫୁଲ ଗଛ ନଷ୍ଟ ହେଇଯାଇଛି, ତ ତା'ର ପୁନରୁଦ୍ଧାର କାମରେ ଲାଗି ପଡ଼ିଛୁ ସମସ୍ତେ, ପିଲା ଛୁଆ ସବୁ, ଘର ସଂସାର। ତ ଦେଖନ୍ତୁ, ତ ଆଉ କିଛି ନୂଆ ପ୍ଲାଣ୍ଟସ୍ ବି ତା'ର ଚାରା ବନଉଥିଲୁ। ତ ଦେଖନ୍ତୁ, ସବୁ ରୋଜ୍ ନା ଯେତିକି ରୋଜ୍ର ପ୍ଲାଣ୍ଟସ୍ ଥିଲା ସବୁ ନଷ୍ଟ ହେଇଯାଇଛି। ଅଛି, ବଞ୍ଚିଛି, କିନ୍ତୁ କଢ଼ି ହେଇନି, କାହିଁକିନା ଆମେ ତାକୁ ଜମା ବି ଯତ୍ନ କରିପାରୁନୁ, ସମୟ ପାଉନୁ। ତ ଏବେ ପୁଣି ସବୁ ପ୍ରତି ସଣ୍ଡେ କିମ୍ବା ସଟରଡେ ଦେଖିକି ପୁଣି ଥରେ ଥରେ ଗାର୍ଡ଼େନର କିଛି କିଛି କେୟାର ନେବୁ ବୋଲି ପୁଣି ଲାଗି ପଡ଼ିଛୁ ସମସ୍ତେ ହେଇକି। ତ ଏମିତି କରିବୁ। ଆଉ ଆଜିର ଭିଡ଼ିଓରେ ନା ମୁଁ ଆପଣମାନଙ୍କୁ ଘରେ ବିଲକୁଲ ବଢ଼ିଆ କମ୍ ଜିନିଷରେ ଛେନା ତରକାରୀ କରିକି ଦେଖେଇବି। ଆଉ ଯିଏ ଯିଏ ଛେନା ତରକାରୀ କରି ଜାଣିଛନ୍ତି କିମ୍ବା ନ ଜାଣିଛନ୍ତି, ତ ଭିଡ଼ିଓଟାକୁ ଦେଖନ୍ତୁ। ଘରେ ନିଜେ ହିଁ କ୍ଷୀରରୁ ଛେନା ତିଆରି କରିବି, ତାକୁ ତରକାରୀ କରିବି ଆଉ ବହୁତ ବଢ଼ିଆ ଟେଷ୍ଟି। ଆଉ ଏଇଟା ଯିଏ ଥରେ ଖାଇବ ନା, ତା'ର ଫେଭରାଇଟ୍ ହେବ, ମୁଁ ଜାଣିଛି ସିଓର, କାହିଁକିନା ମୋର ବି ସେମିତି ହିଁ ହେଇଥିଲା। ମୋତେ ଛେନା ମୁଁ ଭାବିଲି ଫାଷ୍ଟ ଭଲ ହେଉନଥିବ, ଯେବେ ମୁଁ ଥରେ ବନେଇଲି ନା, ମୋର ଏବେ କଣ୍ଟିନ୍ୟୁ ଚାଲିଛି। ମୁଁ ଟିକେ ପନିର କମ୍ ଖାଏ, କିନ୍ତୁ ଛେନା ତରକାରୀଟା ମୋର ବହୁତ ଫେଭରାଇଟ୍, ସେଥିପାଇଁ ମୁଁ ବେଳେବେଳେ ନା ବନାଏ। ତ ଆଜି ମୁଁ ସେଇଟା ଆପଣମାନଙ୍କୁ କରିକି ଦେଖାଉଛି। ତ ଦେଖନ୍ତୁ, ଗାର୍ଡ଼େନରୁ ଆସିକିନା ରୋଷେଇ କରିବା ପୂର୍ବରୁ ଟିକେ ଚଟପଟା ଟିକେ ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ସେଇଦିନର ଏଇଟା ଅରେଞ୍ଜ ଖଟା ମିଠା ବାଲା ଯେଉଁଟା କଞ୍ଚା ଥିଲା, ତ ସେଥିରେ ଲୁଣ ଲଙ୍କା ପକାଇକି ଖାଉଛି ଦଳିକି। ଓଡ଼ିଆମାନଙ୍କର ଏଇଟା ଫେଭରାଇଟ୍। ତାପରେ ପିଜୁଳି ବି ସେଇ ଟାଇପ୍ର ଖାଉଛି। ସମସ୍ତଙ୍କୁ ଦେଖିଥିଲି ପିଜୁଳିରେ ଲୁଣ ଲଙ୍କା ପକାଇକି ଖାଇବାର, ମୁଁ ବି ଆଜି ଖାଉଛି। ବିଲକୁଲ ଚାଟ୍ ଭଳିଆ ହେଇଥିଲା। ସେଥିରେ ଲେମ୍ବୁ ରସ ବି ଟିକେ ପକାଇଥିଲି। ଆପଣ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଝିଅକୁ ମୋତେ ଆଣିଯିବାର ମନେ ପଡ଼ିଲା ସ୍କୁଲ ଯିବା ପାଇଁ, ତ ଝିଅକୁ ଆଣିଗଲି। ତ ମିଷ୍ଟର ଏଠି ଥିଲେ, ତାଙ୍କୁ ନେଇକି ଯାଉଛି, ସାଙ୍ଗରେ ମିଶିକି ଯିବୁ। ଘରେ ପହଞ୍ଚିକି ଆମେ ଛେନା ତରକାରୀ କରିବା। ତ ଚାଲନ୍ତୁ। ତ ଝିଅକୁ ଧରିକି ଆସିଲା ପରେ ଦେଖନ୍ତୁ, ମୁଁ ଛେନା ପ୍ରିପେୟାର କରୁଛି। ତ ମୋତେ ଯେବେ ବି ଇଚ୍ଛା ହୁଏ ନା, ମୁଁ ଏମିତି କ୍ଷୀର ଟିକେ ଆଣେ, ନିଜେ ହିଁ ଘରେ ଛେନା ବନାଏ। ତ ଆଜି ଯାଏଁ ମୁଁ ଜାଣିନି ଯେ ମାର୍କେଟରେ ଛେନା ମିଳୁଛି କି ନାହିଁ, ମୁଁ କେବେ ପଚାରିନି ଆଜି ଯାଏଁ। କେବଳ ପନିର ଆସେ ଘରକୁ, ଛେନା ତ ମୁଁ ନିଜେ ହିଁ ବନାଏ। ମୋତେ ଭଲ ଲାଗେ ଘରେ ବନେଇଥିବାର। ଆଉ ଟିକେ ଆଳୁ ମୁଁ ସିଝେଇଥିଲି ଗୋଟେ ଦୁଇଟା। ଆପଣ ଚାହିଁଲେ କଞ୍ଚା ଆଳୁକୁ ଅଏଲ୍ରେ ଫ୍ରାଏ କରିକି ପକାଇ ପାରିବେ। ତ ଛେନାକୁ ବହୁତ ଭଲ ଭାବରେ ମୋ ହାତରୁ ଦେଖିଲେ ନା ଆପଣ କେମିତି ଅଏଲ୍ ହେଇଥିଲା, ସେମିତି ହେଲା ଯାଏଁ ଆପଣ ତାକୁ ଦଳିକି ତାପରେ ତାକୁ ଗୋଲ ଗୋଲ କରିବେ। ତା'ର ଆକୃତି ଗୋଲ ଲମ୍ବାଳିଆ, ଆପଣଙ୍କୁ ଯେମିତି ଇଚ୍ଛା ତା'ର ସାଇଜ୍ ବନେଇବେ। ତ ଦେଖନ୍ତୁ, ମୁଁ କମ୍ ଅଏଲ୍ରେ ୟାକୁ ଫ୍ରାଏ କରୁଛି। ଆପଣ ଚାହିଁଲେ ନା ପୁରା ବୁଡ଼ିଲା ଭଳିଆ ଅଏଲ୍ ୟୁଜ୍ କରିପାରିବେ। ତ ମୁଁ କାହିଁକି ଏମିତି କରିଛି କହିଲେ, ମୁଁ ପୁଣି ଏଇ ଅଏଲ୍ରେ ହିଁ ତରକାରୀ କରିବି ବୋଲି ମୁଁ ଆଉ ଅଧିକା କରୁନି। ତ ତଥାପି ଅଏଲ୍ ଅଧିକ ହେଇଯାଇଥିଲା, ମୁଁ ବାହାର କରିଦେଲି। ଆଉ ଏଇଟା ଦେଖନ୍ତୁ, ଯେଉଁ ପେଷ୍ଟଟା ତରକାରୀରେ ପଡ଼ିବ, ତ କାଜୁ, ଟମାଟୋ, ଟିକେ ଅଦା, ଟିକେ ରସୁଣ ଏସବୁକୁ ବାଟିଥିଲି। ଆପଣ ଚାହିଁଲେ ଚାର ମଗଜ ପକାଇବେ ଆଉ କାଜୁକୁ ବି ସ୍କିପ୍ କରିପାରିବେ। ଆପଣ କେବଳ ପିଆଜ, ରସୁଣ, ଅଦାର ପେଷ୍ଟ ବି ପକାଇ ପାରିବେ, ବହୁତ ଭଲ ଲାଗିବ। ତ ଅଏଲ୍ ନା ଅଧିକ ହେଇଯାଇଥିଲା, ସେଥିପାଇଁ ମୁଁ ବାହାର କରିଦେଇକି କମ୍ ଅଏଲ୍ରୁ ହିଁ କରୁଛି। ଆପଣଙ୍କୁ କମ୍ ଅଏଲ୍ ଦେଖାଯାଉଥିବ, କିନ୍ତୁ ଯେଉଁ ଆମର ଛେନା ଆଉ ଆଳୁ ଅଏଲ୍ରେ ଫ୍ରାଏ ହେଇଛି ନା, ଲାଷ୍ଟରେ ସେଇଥିରୁ ହିଁ ବହୁତ ସାରା ଅଏଲ୍ ବାହାରି ପଡ଼ିବ। ଆଉ ଟିକେ ମସଲା ବଳିଥିଲା, ଯେଉଁଟା ଏବେ ଦେଖିଲେ ଆପଣ, ବହୁତ ଅଧିକା ମସଲା କରିଦେଇଥିଲି, ଟିକେ ତରକାରୀ ପାଇଁ ଅଧିକା ହେଇଯାଇଥିଲା, ତାକୁ ମୁଁ ରଖିଛି, ଆଉ କିଛି ତରକାରୀ ବନେଇବି। ତ ଏଇଟା ଦେଖନ୍ତୁ, ପାଣି ପକାଇଲି, କାହିଁକିନା ଏଇଟା ଭାତ ସହିତ ଆମେ ଖାଇବୁ। ଆପଣ ଭାତ ରୁଟି ଯାଇରେ ବି ଖାଇବେ, ବହୁତ ଭଲ ଲାଗିବ ଏଇଟା। ତ ଆପଣଙ୍କୁ ଅଧିକ ପାଣି ଲାଗୁଛି ନା? ଜମା ବି ନୁହଁ। ଏଇ ପାଣିଟାକୁ ନା, ଯେଉଁ ଆମର ଯେଉଁ ଛେନା ଗୋଟେ ଏମିତି ଜିନିଷ, ସିଏ ନା ପାଣିଟାକୁ ଟାଣି ନେବ। ଲାଷ୍ଟ ବେଳେ ନା ସେ ପୁରା ପାଣିକୁ ଶୋଷି ନେଇଥିବ, ପାଣି ପୁରା କମ୍ ହେଇକି ପୁରା ଶୁଖା ବାଲା ସବଜି ହେଇଥିବ। ତ ଦେଖିବେ, ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଛେନା ତରକାରୀ କରିବାକୁ। ନନଭେଜ୍ ଖାଇବା ନା ପୁରା ଭୁଲିଯିବେ, ସତ କହୁଛି, ବହୁତ ଭଲ ଲାଗିବ। ଆପଣ ଯେତେ ଡେଲି ଖାଇଲେ ବି ନା ଜମା ବି ବିରକ୍ତ ଲାଗିବନି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଛେନା ତରକାରୀ? ଆଉ ଦେଖନ୍ତୁ ତା'ର କଲରଫୁଲ୍, ବହୁତ ବଢ଼ିଆ ଲାଗୁଛି କଲର୍ଟା। ତ ଆପଣମାନଙ୍କୁ ରେସିପି କେମିତି ଲାଗିଲା ଆଉ ଭିଡ଼ିଓଟା କେମିତି ଲାଗିଲା, ମୋତେ ନିହାତି ଜଣେଇବେ ଆଉ ମୋତେ ଗୋଟେ କମେଣ୍ଟ କରିକି କହିବେ। ତ ଆଜି ପାଇଁ ରହିଲି, ବହୁତ ଜଲ୍ଦି ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। Thank you, Jay Jagannath.